ଇଡିଏନ୍ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ତୁମ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆଶା କରେ ତୁମେ ସମସ୍ତେ ଭଲରେ ଥିବ ଏବଂ ତୁମର ପାଠପଢ଼ା ଠିକ୍ ଭାବରେ ଚାଲିଥିବ। ତେବେ ଆଜିର ଭିଡ଼ିଓ ଟପିକ୍ରେ ଆମେ +2 ଫାର୍ଷ୍ଟ ଇୟର ଆର୍ଟ୍ସ ଷ୍ଟ୍ରିମ୍ର ଇଲେକ୍ଟିଭ୍ ସବଜେକ୍ଟ ଏଜୁକେସନ୍ର ପ୍ରଥମ ପାଠ ଶିକ୍ଷାର ମୌଳିକ ତତ୍ତ୍ୱ ଆର ଗୋଟିଏ 3 ମାର୍କ ବିଶିଷ୍ଟ ପ୍ରଶ୍ନ ଉତ୍ତର ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି, ଯେଉଁଟାକି ପାର୍ଟ 1 ଥିଲା। ବର୍ତ୍ତମାନ ଏହାର ପାର୍ଟ 2 ଭିଡ଼ିଓକୁ ମୁଁ ଅପଲୋଡ଼ କରୁଛି, ଯାହାକି ଶିକ୍ଷାର କାର୍ଯ୍ୟ ଓ ଶିକ୍ଷା ପ୍ରତିଷ୍ଠାନ ଏଥି ସମ୍ବନ୍ଧିତ ଇମ୍ପୋର୍ଟାଣ୍ଟ 3 ମାର୍କ କୋଶ୍ଚିନ୍ ଏବଂ ଆନ୍ସର ଆଜି ଆଲୋଚନା କରିବା। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପୁରା ଦେଖ। ପାର୍ଟ 1 ଭିଡ଼ିଓଟି ଯେଉଁମାନେ ଦେଖିନାହ, ମୋ ଚ୍ୟାନେଲ ଭିଡ଼ିଓ ଲିଷ୍ଟରେ ଅଛି, ତୁମେ ଯାଇ ସେଠାରେ ଦେଖିପାରିବ। ତେବେ ଭିଡ଼ିଓଟିକୁ ଲାଇକ୍ କର, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପୁରା ଦେଖ। ଚ୍ୟାନେଲରେ ନୂଆ ଆସିଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ଅନ୍ୟମାନଙ୍କୁ ମଧ୍ୟ ସେୟାର କର। ତେବେ ଚାଲ, ଆଜିର ଭିଡ଼ିଓ ଟପିକ୍ରେ ଆମେ ଏଜୁକେସନ୍ ଇଲେକ୍ଟିଭ୍ ସବଜେକ୍ଟର ପ୍ରଥମ ପାଠ ଶିକ୍ଷାର ମୌଳିକ ତତ୍ତ୍ୱରେ ଶିକ୍ଷାର କାର୍ଯ୍ୟ ଓ ଶିକ୍ଷା ପ୍ରତିଷ୍ଠାନ ସମ୍ପର୍କିତ 3 ମାର୍କ ବିଶିଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏବଂ ତାର ଆନ୍ସର ଆଲୋଚନା କରିବା। ପ୍ରଶ୍ନ ନମ୍ବର 1ରେ, ଶିକ୍ଷାଦାନରେ ସହାୟତା ପ୍ରଦାନ କରୁଥିବା 5ଟି ସଂସ୍ଥାର ନାମ ଲେଖ। ଶିକ୍ଷାଦାନରେ ସହାୟତା କରୁଥିବା 5ଟି ସଂସ୍ଥାର ନାମ ଲେଖ। ଏହାର ଉତ୍ତର ହେଲା, ପ୍ରଥମ ସଂସ୍ଥାଟି ହେଉଛି ରାଷ୍ଟ୍ର। ପ୍ରଚଳିତ ସାମାଜିକ ସଂସ୍କୃତିର ସଂରକ୍ଷକ ଭାବେ ରାଷ୍ଟ୍ର ଶିକ୍ଷାଦାନର ଏକ ପ୍ରମୁଖ ସଂସ୍ଥା ଗ୍ରହଣ କରିଥାଏ। ତାପରେ 2ରେ ହେଉଛି ବିଦ୍ୟାଳୟ। ରାଷ୍ଟ୍ର ଦ୍ୱାରା ନିର୍ଦ୍ଧାରିତ ଶିକ୍ଷା ପରିଚାଳନା କରି ଭବିଷ୍ୟତ ନାଗରିକ ଗଠନ କରିବା ପାଇଁ ଏହା ଏକ ପ୍ରମୁଖ ସଂସ୍ଥା ଅଟେ। ତାପରେ 3ରେ ଗୃହ ବା ପରିବାର। ଗୃହ ବା ପରିବାର ଅନୌପଚାରିକ ଶିକ୍ଷା ସଂସ୍ଥା ଭାବରେ ସର୍ବାପେକ୍ଷା ପ୍ରାଚୀନ ଓ ପ୍ରଭାବଶାଳୀ ସଂସ୍ଥା ଅଟେ ଏବଂ ଏଇଠାରୁ ପିଲା ଅନେକ କିଛି ଶିକ୍ଷା କରିଥାଏ। ତାପରେ ଗୋଷ୍ଠୀ ବା ସମାଜ। ଶିକ୍ଷାଦାନରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ପ୍ରତିପାଦନ କରିଥାଏ। ତାପରେ ଆସିଲା ଗଣମାଧ୍ୟମ। ଆଧୁନିକ ସମୟରେ ଗଣମାଧ୍ୟମ ଏକ ଅତି ଉପାଦେୟ ଶିକ୍ଷା ସଂସ୍ଥା ଅଟେ। ବେତାର, ସମ୍ବାଦପତ୍ର, ଦୂରଦର୍ଶନ, ପତ୍ର ବିନିମୟ ଇତ୍ୟାଦି ଏହା ମଧ୍ୟର ଅନ୍ତର୍ଭୁକ୍ତ ଅଟେ। ତେବେ ଏହି 5ଟି ସଂସ୍ଥା ଶିକ୍ଷାଦାନରେ ଶିକ୍ଷାର୍ଥୀମାନଙ୍କୁ ବା ଦେଶର ନାଗରିକମାନଙ୍କୁ ଅନେକାଂଶରେ ସାହାଯ୍ୟ କରିଥାନ୍ତି। ପ୍ରଶ୍ନ ନମ୍ବର 2ରେ, ଶିକ୍ଷାଦାନର ସାଧନ ଭାବରେ ରାଷ୍ଟ୍ରର ଭୂମିକା ବର୍ଣ୍ଣନା କର। ରାଷ୍ଟ୍ର ବା ଦେଶର ଭୂମିକା ବର୍ଣ୍ଣନା କର। ଏହାର ଉତ୍ତର ହେଲା, ଶିକ୍ଷାର ସାଧନ ଭାବେ ରାଜ୍ୟ ବା ଦେଶ ଏକ ଅନୌପଚାରିକ ପ୍ରତିଷ୍ଠାନ ଅଟେ। 2ରେ ରାଷ୍ଟ୍ରର ବହୁମୁଖୀ କାର୍ଯ୍ୟମାନଙ୍କ ମଧ୍ୟରୁ ନାଗରିକମାନଙ୍କ ନିମନ୍ତେ ଶିକ୍ଷା ବ୍ୟବସ୍ଥା କରିବା ଏହାର ଅନ୍ୟତମ ଭୂମିକା ଅଟେ। ପଏଣ୍ଟ 3ରେ, ଏକ ଜନମଙ୍ଗଳକାରୀ ରାଷ୍ଟ୍ର ଭାବେ ଲୋକମାନଙ୍କର କର୍ତ୍ତବ୍ୟବୋଧ ଓ ସାମାଜିକ ଦାୟିତ୍ୱକୁ କ୍ରିୟାଶୀଳ କରାଇବା ପାଇଁ ରାଷ୍ଟ୍ର ଦ୍ୱାରା ଶିକ୍ଷା ବ୍ୟବସ୍ଥା ହେବା ଆବଶ୍ୟକ। ପଏଣ୍ଟ 4ରେ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ପ୍ରତ୍ୟେକ ନାଗରିକଙ୍କ ପାଇଁ ସର୍ବନିମ୍ନ ଶିକ୍ଷାର ବ୍ୟବସ୍ଥା କରିବା ରାଷ୍ଟ୍ରର କର୍ତ୍ତବ୍ୟ ଅଟେ ତଥା ରାଷ୍ଟ୍ର ନିଜର ଆବଶ୍ୟକତା ଅନୁଯାୟୀ ଭବିଷ୍ୟତ ଯୋଜନା ଗୁଡ଼ିକ ନିର୍ଦ୍ଦିଷ୍ଟ କରାଇ ଶିକ୍ଷା ବ୍ୟବସ୍ଥା କରାଇବା ଏକାନ୍ତ ଆବଶ୍ୟକ ଅଟେ। ତେବେ ଏଇଭଳି ଭାବରେ ରାଷ୍ଟ୍ର ଶିକ୍ଷାର ଗୋଟିଏ ସାଧନ ଭାବରେ କାର୍ଯ୍ୟ କରିଥାଏ। ତାପରେ ପ୍ରଶ୍ନ 3ରେ, ଶିକ୍ଷାର ସର୍ବଶ୍ରେଷ୍ଠ ଔପଚାରିକ ପ୍ରତିଷ୍ଠାନ ହିସାବରେ ବିଦ୍ୟାଳୟର କାର୍ଯ୍ୟ ବର୍ଣ୍ଣନା କର। ତେବେ ଏହାର ଉତ୍ତର ହେଲା ଯେ ବିଦ୍ୟାଳୟ ଏକ ମହତ୍ୱପୂର୍ଣ୍ଣ ଔପଚାରିକ ପ୍ରତିଷ୍ଠାନ ଅଟେ। ସର୍ବଶ୍ରେଷ୍ଠ ଔପଚାରିକ ପ୍ରତିଷ୍ଠାନ ରୂପେ ବିଦ୍ୟାଳୟର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପଏଣ୍ଟ 2ରେ, ପ୍ରାଚୀନ ଗ୍ରୀସର ଅବକାଶ ବିନୋଦନ ସଂସ୍ଥାକୁ ବିଦ୍ୟାଳୟର ସୃଷ୍ଟି। ମାନେ ବିଦ୍ୟାଳୟ କେମିତି ସୃଷ୍ଟି ହେଲା? ପିଲାମାନଙ୍କର ଅବସର ସମୟ ବା ଖାଲି ଥିବା ସମୟକୁ କଟେଇବା ପାଇଁ ପିଲାମାନେ ଯେଉଁ ଜାଗାକୁ ଯାଉଥିଲେ, ସେଇ ସଂସ୍ଥାରୁ ବିଦ୍ୟାଳୟ ସୃଷ୍ଟି ହେଇଛି। ତାପରେ ପଏଣ୍ଟ 3ରେ, ବିଦ୍ୟାଳୟରୁ ମଣିଷ ଜୀବନ ପରିଚାଳନାର ଜ୍ଞାନ ଅର୍ଜନ କରିଥାଏ। ଶିକ୍ଷା ମାଧ୍ୟମରେ ବିଦ୍ୟାଳୟରେ ଛାତ୍ର ଓ ଶିକ୍ଷକଙ୍କ ମଧ୍ୟରେ ସୁସମ୍ପର୍କ ପ୍ରତିଷ୍ଠା ହେବା ସଙ୍ଗେ ସଙ୍ଗେ ଶିକ୍ଷାର୍ଥୀର ଅନ୍ତର୍ନିହିତ ଗୁଣଗୁଡ଼ିକର ବିକାଶରେ ଶିକ୍ଷକ ସହାୟକ ହୋଇଥାନ୍ତି। ପଏଣ୍ଟ 4ରେ, ବିଦ୍ୟାଳୟ ମଧ୍ୟ ପ୍ରଚଳିତ ସାମାଜିକ ଓ ସାଂସ୍କୃତିକ ସଂରକ୍ଷକ ଭାବେ କାର୍ଯ୍ୟ କରିଥାଏ। ପଏଣ୍ଟ 5ରେ, ଔପଚାରିକ ଶିକ୍ଷା ପ୍ରତିଷ୍ଠାନ ମାଧ୍ୟମରେ ଏକ ନିର୍ଦ୍ଦିଷ୍ଟ ଢଙ୍ଗରେ ଶୃଙ୍ଖଳିତ ଜ୍ଞାନ ପ୍ରଦାନ କରାଯାଇଥିବାରୁ ଶିକ୍ଷାର୍ଥୀ କର୍ମ ତତ୍ପର, ଧୀରସ୍ଥିର, କାର୍ଯ୍ୟଦକ୍ଷ, ସହନଶୀଳ, ଧୈର୍ଯ୍ୟ ଇତ୍ୟାଦି ସଦ୍ଗୁଣ ଗୁଡ଼ିକ ଶିକ୍ଷା କରେ ଏବଂ ଭବିଷ୍ୟତ ଜୀବନ ପାଇଁ ନିଜକୁ ଉପଯୁକ୍ତ ଭାବରେ ପ୍ରସ୍ତୁତ କରିବାକୁ ସକ୍ଷମ ହୁଏ। ତେବେ ଏଇଭଳି ଭାବରେ ବିଦ୍ୟାଳୟ ଶିକ୍ଷାର୍ଥୀକୁ ଶିକ୍ଷାଦାନରେ ସହାୟକ ହୋଇଥାଏ। ପ୍ରଶ୍ନ 4ରେ ଗଣମାଧ୍ୟମ କିପରି ଶିକ୍ଷାର ସାଧନ ରୂପେ କାର୍ଯ୍ୟ କରେ ବୁଝାଅ। ତେବେ ଏହାର ଉତ୍ତର ହେଲା ପଏଣ୍ଟ 1, ଯେ ଗଣମାଧ୍ୟମ ଦ୍ୱାରା ଏକ ସଙ୍ଗରେ ଅନେକ ବ୍ୟକ୍ତି ଉପକୃତ ହୋଇଥାନ୍ତି। ପଏଣ୍ଟ 2, ସାଧାରଣ କକ୍ଷ ମଧ୍ୟରେ ଯେଉଁ ଶିକ୍ଷଣ ସାମଗ୍ରୀ ଉପଯୁକ୍ତ ଉପାୟରେ ବିନିଯୋଗ ହୋଇପାରେ ନାହିଁ, ଗଣମାଧ୍ୟମ ଦ୍ୱାରା ସେଗୁଡ଼ିକ ଖୁବ୍ ସହଜ ଉପାୟରେ ବିନିଯୁକ୍ତ ହୋଇପାରେ। ପଏଣ୍ଟ 3, ଜନସ୍ୱାସ୍ଥ୍ୟ ସମ୍ପର୍କୀୟ ସୂଚନା, ଦେଶରେ ସାମ୍ପ୍ରତିକ ସ୍ଥିତି, ବୃତ୍ତିରେ ଉନ୍ନତି ନିମିତ୍ତ ସୂଚନା ଗଣମାଧ୍ୟମ ଦ୍ୱାରା ଖୁବ୍ ସୁନ୍ଦର ଭାବରେ ପ୍ରସାରିତ ହୁଏ। ପଏଣ୍ଟ 4ରେ ଦୂରସଞ୍ଚାର ଶିକ୍ଷା ପାଇଁ ଗଣମାଧ୍ୟମର କାର୍ଯ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ପଏଣ୍ଟ 5ରେ ଅଣଆନୁଷ୍ଠାନିକ ଶିକ୍ଷା, ଉତ୍ତମ ଶିକ୍ଷକଙ୍କ ସହ ସହଯୋଗ ଓ ଆଧୁନିକ ପ୍ରଣାଳୀରେ ଶିକ୍ଷାଦାନ ଗଣମାଧ୍ୟମ ଦ୍ୱାରା ସହଜ ହୋଇଥାଏ। ତେବେ ଏଇଭଳି ଭାବରେ ଗଣମାଧ୍ୟମ ଶିକ୍ଷାର ଏକ ସାଧନ ରୂପେ କାର୍ଯ୍ୟ କରେ ଏବଂ ଶିକ୍ଷାର୍ଥୀମାନଙ୍କୁ ତଥା ଦେଶର ନାଗରିକମାନଙ୍କୁ ଶିକ୍ଷା ପହଞ୍ଚାଇବାରେ ସହାୟକ ହୋଇଥାଏ। ପ୍ରଶ୍ନ ନମ୍ବର 5ରେ ଶିକ୍ଷା ସାଧନ ଭାବରେ ଦୂରଦର୍ଶନର ଭୂମିକା ବର୍ଣ୍ଣନା କର। ଦୂରଦର୍ଶନ କିଭଳି ଭାବରେ ଶିକ୍ଷା ପହଞ୍ଚାଇବାରେ ସାହାଯ୍ୟ କରିଥାଏ? ତେବେ ଏହାର ଉତ୍ତର ହେଲା ଯେ ଦୂରଦର୍ଶନ ଏକ ଶକ୍ତିଶାଳୀ ଗଣମାଧ୍ୟମ ଅଟେ। ପଏଣ୍ଟ 2ରେ ଶିକ୍ଷଣ ସାଧନ ସାମଗ୍ରୀ ଭାବରେ ଏହା ପ୍ରଥମ ସ୍ଥାନରେ ଆସିଥାଏ। ପଏଣ୍ଟ 3ରେ ଦୂରଦର୍ଶନ ସହାୟତାରେ ଦୂରସଞ୍ଚାର ଶିକ୍ଷା ସମ୍ଭବ ହୋଇପାରୁଥିବାରୁ ପ୍ରାଥମିକ ଶିକ୍ଷାର ସାର୍ବଜନୀନୀକରଣ ସଫଳ ଭାବରେ ହୋଇପାରିଛି। ପଏଣ୍ଟ 4ରେ ପ୍ରକୃତ ତଥ୍ୟକୁ ଚଳଚ୍ଚିତ୍ର ଆକାରରେ ଅବସ୍ଥାପିତ କରି, ମାନେ ଚଳଚ୍ଚିତ୍ର ଆକାରରେ ପ୍ରଦର୍ଶନ କରି ଶିକ୍ଷାଦାନ ପ୍ରକ୍ରିୟାକୁ ତ୍ୱରାନ୍ୱିତ ଦୂରଦର୍ଶନ ଦ୍ୱାରା କରାଯାଇପାରୁଛି। ପଏଣ୍ଟ 5ରେ ଜନସଂଖ୍ୟା ଶିକ୍ଷା, ଜନଶିକ୍ଷା, ବିଭିନ୍ନ ଅଣଆନୁଷ୍ଠାନିକ ଶିକ୍ଷା କାର୍ଯ୍ୟକ୍ରମ, ଆନୁଷ୍ଠାନିକ ଶିକ୍ଷା ଏକ ସଙ୍ଗରେ କମ ସମୟ ମଧ୍ୟରେ ଅନେକ ଶିକ୍ଷାର୍ଥୀଙ୍କ ନିକଟରେ ଦୂରଦର୍ଶନ ଶିକ୍ଷାକୁ ପହଞ୍ଚାଇ ପାରୁଛି, ଯାହାଦ୍ୱାରା ଶିକ୍ଷାର୍ଥୀମାନେ ଉପକୃତ ହେଇପାରୁଛନ୍ତି। ତେବେ ଏଇଭଳି ଭାବରେ ଦୂରଦର୍ଶନ ଶିକ୍ଷାର ଏକ ସାଧନ ହୋଇ କାର୍ଯ୍ୟ କରିଥାଏ। ପ୍ରଶ୍ନ ନମ୍ବର 6ରେ ଶିକ୍ଷା ସାଧନରେ ସମାଜର ଭୂମିକା ସମ୍ପର୍କରେ ଆଲୋଚନା କର। ଉତ୍ତର ହେଲା ଶିକ୍ଷା ପାଇଁ ସମାଜର ଭୂମିକା ଅଧିକ ଗୁରୁତ୍ୱପୂର୍ଣ୍ଣ। ଏହାର ଭୂମିକା ସମ୍ପର୍କରେ ନିମ୍ନରେ ଆଲୋଚନା କରିବା। ପ୍ରଥମ ପଏଣ୍ଟ ହେଉଛି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ପ୍ରତ୍ୟେକ ଲୋକ ସମାଜ ସୁବିଧା ସୁଯୋଗ ହାସଲ କରିବେ, ସେଥିପ୍ରତି ଉପଯୁକ୍ତ ଆଇନ ପ୍ରବର୍ତ୍ତନ ହେବା ଉଚିତ। ପଏଣ୍ଟ 2, ଶିକ୍ଷା କ୍ଷେତ୍ରରେ ଲୋକମାନଙ୍କର ସ୍ୱାଧୀନତା ରହିବା ଉଚିତ, ଫଳରେ ସେମାନେ ନିଜ ଇଚ୍ଛା ଓ ସାମର୍ଥ୍ୟ ବଳରେ ନିଜକୁ ଗଢ଼ିପାରିବେ। ପଏଣ୍ଟ 3ରେ ରାଷ୍ଟ୍ର ନିଜର ଆବଶ୍ୟକତା ଓ ଭବିଷ୍ୟତ ଯୋଜନା ଗୁଡ଼ିକୁ ଆଖି ଆଗରେ ରଖି ଶିକ୍ଷାର ଜାତୀୟ ଲକ୍ଷ୍ୟ ଗୁଡ଼ିକୁ ନିର୍ଦ୍ଦିଷ୍ଟ କରାଇ ଶିକ୍ଷାର ଉପଯୁକ୍ତ ବ୍ୟବସ୍ଥା କରାଇବା ଦରକାର। ଏବଂ ପଏଣ୍ଟ 4ରେ ସମାଜ କାରିଗରୀ ଓ ବିଜ୍ଞାନ ଶିକ୍ଷା ଉପରେ ଗୁରୁତ୍ୱ ଦେବା ଆବଶ୍ୟକ, ଯାହାଫଳରେ ଏକ ଉତ୍ତମ ସମାଜର ପ୍ରତିଷ୍ଠା ହେଇପାରିବ। ଏଇଭଳି ଭାବରେ ସମାଜ ଶିକ୍ଷାର ଏକ ସାଧନ ହୋଇ ଶିକ୍ଷାର୍ଥୀମାନଙ୍କୁ ସହଯୋଗ କରିଥାଏ। ପ୍ରଶ୍ନ ନମ୍ବର 7ରେ ଶିକ୍ଷାର ମାଧ୍ୟମ ରୂପେ ଦୂରଦର୍ଶନର ଯେକୌଣସି 5ଟି କାର୍ଯ୍ୟ ଉଦାହରଣ ସହ ଉଲ୍ଲେଖ କର। ତେବେ ଏହାର ଉତ୍ତର ହେଲା ଦୂରଦର୍ଶନ ଏକ ଶକ୍ତିଶାଳୀ ଗଣମାଧ୍ୟମ। ପଏଣ୍ଟ 2ରେ ବାହ୍ୟ ଜଗତରୁ ଶ୍ରେଣୀ ଗୃହକୁ ଜ୍ଞାନ ଏବଂ ଅଭିଜ୍ଞତା ଦୂରଦର୍ଶନ ଦ୍ୱାରା ପହଞ୍ଚି ପାରିଥାଏ। ପଏଣ୍ଟ 3ରେ ଭାରତୀୟ ଜାତୀୟ ଉପଗ୍ରହ ମାଧ୍ୟମରେ 1982 ମସିହା ଅପ୍ରେଲ ମାସରେ ପ୍ରାଥମିକ ଶିକ୍ଷାର ଗୁଣାତ୍ମକ ଅଭିବୃଦ୍ଧି ପାଇଁ ଟେଲିଭିଜନର ବ୍ୟବହାର କରାଗଲା। ପଏଣ୍ଟ 4ରେ ବିଦ୍ୟାଳୟ କାର୍ଯ୍ୟକ୍ରମ ସହ ବିଶ୍ୱବିଦ୍ୟାଳୟ କାର୍ଯ୍ୟକ୍ରମ ମାନ ଯେମିତିକି SIET ଏବଂ UGC ଦ୍ୱାରା ପ୍ରସାରଣ କରାଯାଉଛି। ଗଣମାଧ୍ୟମ ଦ୍ୱାରା ଶିକ୍ଷା ଫଳରେ ବା ଦୂରଦର୍ଶନ ଦ୍ୱାରା ଶିକ୍ଷା ଫଳରେ ଏହି ଶିକ୍ଷା ଛାତ୍ରଛାତ୍ରୀମାନଙ୍କୁ ଆକୃଷ୍ଟ କରୁଅଛି। ତେବେ ଏଇଭଳି ଭାବରେ ଦୂରଦର୍ଶନ ଶିକ୍ଷା ପ୍ରତି କାର୍ଯ୍ୟ କରିଥାଏ, ଯାହା ଶିକ୍ଷାର୍ଥୀମାନେ ଗ୍ରହଣ କରିବାକୁ ଆଗ୍ରହ ପ୍ରକାଶ କରିଥାନ୍ତି। ତାପରେ ପ୍ରଶ୍ନ ନମ୍ବର 8ରେ ଶିକ୍ଷାର ସକ୍ରିୟ ସାଧନ କ'ଣ? ତେବେ ଏହାର ଉତ୍ତର ହେଲା ଯେଉଁ ପ୍ରତିଷ୍ଠାନ ଗୁଡ଼ିକ ସିଧାସଳଖ ଭାବେ ବା ସକ୍ରିୟ ଭାବେ ଶିକ୍ଷାଦାନ କରିବାରେ ସହାୟକ ହେଉଛନ୍ତି, ସେହି ପ୍ରତିଷ୍ଠାନ ଗୁଡ଼ିକୁ ଶିକ୍ଷାର ସକ୍ରିୟ ପ୍ରତିଷ୍ଠାନ କୁହାଯାଏ।
ପଏଣ୍ଟ 2ରେ ଶିକ୍ଷକ ଓ ଶିକ୍ଷାର୍ଥୀ ଉଭୟ ଏଥିରେ ସକ୍ରିୟ ଅଂଶଗ୍ରହଣ କରନ୍ତି। ପଏଣ୍ଟ 3ରେ ଏହି ପରିପ୍ରେକ୍ଷୀରେ ଭାଷାବିତ୍ ଜନ୍ ଆଡାମ କହିଥିଲେ, ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଶିକ୍ଷକ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ଏକ ସୁସ୍ଥ ବାତାବରଣ ମାଧ୍ୟମରେ ଏହି ଶିକ୍ଷା ପ୍ରକ୍ରିୟା ପ୍ରକରଣ କରାଯାଇଥାଏ। ଏହାକୁ ଶିକ୍ଷାର ସକ୍ରିୟ ସାଧନ ବୋଲି କୁହାଯାଏ। ତାପରେ ତେଣୁ ସକ୍ରିୟ ପ୍ରତିଷ୍ଠାନ ଦ୍ୱାରା ଶିକ୍ଷାର୍ଥୀର ବୌଦ୍ଧିକ କ୍ଷମତା ବୃଦ୍ଧି ଘଟେ। ପଏଣ୍ଟ 5ରେ ସକ୍ରିୟ ପ୍ରତିଷ୍ଠାନର ଉଦାହରଣ ଗୁଡ଼ିକ ହେଲା ବିଦ୍ୟାଳୟ, ସମାଜ, ପରିବାର, ରାଜ୍ୟ, ସାମାଜିକ ସଂଘ ଓ ଧର୍ମ ଅନୁଷ୍ଠାନ। ଏମାନେ ହେଉଛନ୍ତି ଶିକ୍ଷାର ଜଣେ ଜଣେ ସକ୍ରିୟ ସାଧନ, ଯାହାଫଳରେ ଶିକ୍ଷାର୍ଥୀ ଡାଇରେକ୍ଟ ସିଧାସଳଖ ଭାବରେ ଶିକ୍ଷା ଗ୍ରହଣ କରିଥାଏ ଏବଂ ନିଜର ବୌଦ୍ଧିକ କ୍ଷମତାକୁ ବୃଦ୍ଧି କରିଥାଏ। ପ୍ରଶ୍ନ ନମ୍ବର 9ରେ ଶିକ୍ଷାର ନିଷ୍କ୍ରିୟ ସାଧନ କ'ଣ? ତେବେ ଏହାର ଉତ୍ତର ହେଲା ଯେ ନିଷ୍କ୍ରିୟ ସାଧନ ସକ୍ରିୟ ସାଧନର ଠିକ ବିପରୀତ ଅଟେ। ମାନେ ସକ୍ରିୟ ସାଧନରେ ଆମେ ଦେଖିଲେ ଶିକ୍ଷାର୍ଥୀମାନେ ସିଧାସଳଖ ଭାବରେ ଶିକ୍ଷା ଗ୍ରହଣ କରିଥାନ୍ତି, କିନ୍ତୁ ନିଷ୍କ୍ରିୟ ସାଧନରେ ଶିକ୍ଷାର୍ଥୀମାନେ ଗୋଟେ ମାଧ୍ୟମ ଦ୍ୱାରା ଶିକ୍ଷା ଗ୍ରହଣ କରିଥାନ୍ତି, ଯାହାକୁ ନିଷ୍କ୍ରିୟ ସାଧନ ବୋଲି କୁହାଯାଏ। ପଏଣ୍ଟ 2ରେ ନିଷ୍କ୍ରିୟ ସାଧନରେ ଶିକ୍ଷାର୍ଥୀମାନେ ନିଷ୍କ୍ରିୟ ବା ପରୋକ୍ଷ ଭାବେ ଅଂଶଗ୍ରହଣ କଲାବେଳେ ଶିକ୍ଷାଦାତାମାନେ ସକ୍ରିୟ ଅଂଶଗ୍ରହଣ କରିଥାନ୍ତି। ମାନେ ଆପଣମାନେ ଦେଖିପାରୁଛନ୍ତି, ଯେତେବେଳେ ମୁଁ ୟୁଟ୍ୟୁବରେ ତୁମମାନଙ୍କୁ ଏହିସବୁ ଭିଡ଼ିଓ ପଢ଼ାଏ, ମୁଁ ସକ୍ରିୟ ଅଂଶ ଗ୍ରହଣ କରେ, ତୁମେମାନେ କେବଳ କ'ଣ କର, ନିଷ୍କ୍ରିୟତା ଭାବରେ ଏହାକୁ ଗ୍ରହଣ କରି ଶିକ୍ଷା ଅର୍ଜନ କରିଥାଅ। କିନ୍ତୁ ଶିକ୍ଷା ଗ୍ରହଣର ଶିକ୍ଷାର୍ଥୀ ଆଗ୍ରହ ମନୋବୃତ୍ତି ଉପରେ ନିର୍ଭର କରେ। ମାନେ ତୁମମାନଙ୍କ ମନ ଯଦି ପାଠପଢ଼ାରେ ଥିବ, ତାହେଲେ ତୁମେମାନେ ଏଇ ନିଷ୍କ୍ରିୟ ଶିକ୍ଷାକୁ ଗ୍ରହଣ କରିପାରିବ ଏବଂ ନିଜ ଭବିଷ୍ୟତ ପାଇଁ ପ୍ରିପେୟାର ହେଇପାରିବ। ତାପରେ ପଏଣ୍ଟ 4ରେ ଏହି ସାଧନରେ ଶିକ୍ଷାଦାତା କେବଳ ଏକମୁଖୀ ଭାବରେ ଅଭିନୟ କରିଥାନ୍ତି। ଯେଭଳି ମୁଁ ଏଇ ଭିଡ଼ିଓଟି ପ୍ରସ୍ତୁତ କରିବା ସମୟ ବେଳେ ମୁଁ ନିଜେ ହିଁ ଅଭିନୟ କରି ବତଉଛି ଏବଂ ତୁମେମାନେ ପରବର୍ତ୍ତୀ ସମୟରେ ଏହାକୁ ଗ୍ରହଣ କରିପାରିବ। ତେବେ ନିଷ୍କ୍ରିୟ ସାଧନ ଗୁଡ଼ିକ ହେଲା ରେଡ଼ିଓ ମାଧ୍ୟମରେ ଶିକ୍ଷା, ଟେଲିଭିଜନ ମାଧ୍ୟମରେ ଶିକ୍ଷା, ସିନେମା ମାଧ୍ୟମରେ ଶିକ୍ଷା, ଖବରକାଗଜ ଦ୍ୱାରା ପ୍ରକାଶିତ ଶିକ୍ଷା ଏବଂ ପତ୍ର ପତ୍ରିକାରେ ପ୍ରକାଶ ପାଉଥିବା ଶିକ୍ଷା। ଏହିସବୁ ଶିକ୍ଷା ସାଧନକୁ ଶିକ୍ଷାର ନିଷ୍କ୍ରିୟ ସାଧନ ବୋଲି କୁହାଯାଏ। ପ୍ରଶ୍ନ ନମ୍ବର 10ରେ ଶିକ୍ଷାରେ ଔପଚାରିକ ସଂସ୍ଥା କ'ଣ? ତେବେ ଏହାର ଉତ୍ତର ହେଲା ସମାଜର ପ୍ରଗତି ଓ ସଭ୍ୟତାର ବିକାଶ ତଥା ଜ୍ଞାନର ବିସ୍ଫୋରଣ ପାଇଁ ଔପଚାରିକ ଶିକ୍ଷା ପ୍ରତିଷ୍ଠାନ ଏକ ଅବିଚ୍ଛେଦ୍ୟ ଅସ୍ତ୍ର ଭାବେ କାର୍ଯ୍ୟ କରେ। ପଏଣ୍ଟ 2ରେ ଔପଚାରିକ ଶିକ୍ଷା ପ୍ରତିଷ୍ଠାନର ନିର୍ଦ୍ଦିଷ୍ଟ ନୀତି ନିୟମ, ଆଇନ କାନୁନ, ପାଠ୍ୟପୁସ୍ତକ, ସମୟ ସୀମା, ପାଠ୍ୟସୂଚୀ ଇତ୍ୟାଦି ଆଗରୁ ନିର୍ଦ୍ଧାରିତ କରାଯାଇଥାଏ। ପଏଣ୍ଟ 3ରେ ଏହି ପ୍ରତିଷ୍ଠାନ ଦ୍ୱାରା ଶିକ୍ଷାର୍ଥୀର ସର୍ବାଙ୍ଗୀନ ବିକାଶ ଘଟେ। ପଏଣ୍ଟ 4ରେ ଏହି ପ୍ରତିଷ୍ଠାନ ଗୁଡ଼ିକ ବ୍ୟକ୍ତି ବିଶେଷଙ୍କ ଉନ୍ନତି ପାଇଁ ପ୍ରତିଷ୍ଠିତ ହେଇଥାନ୍ତି। ସୁତରାଂ ସାମାଜିକ ଉନ୍ନତି ନିମନ୍ତେ ମଣିଷ ଦ୍ୱାରା ଗଠିତ ଓ ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଶେଷଙ୍କ ଦ୍ୱାରା ପରିଚାଳିତ କେତେଗୁଡ଼ିଏ ଔପଚାରିକ ପ୍ରତିଷ୍ଠାନ ହେଲା ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ, ଯାଦୁଘର, ପୁସ୍ତକାଗାର। ଏସବୁ ହେଉଛନ୍ତି ଶିକ୍ଷାର ଔପଚାରିକ ସଂସ୍ଥା ବା ସକ୍ରିୟ ସଂସ୍ଥା, ଯାହାଦ୍ୱାରା ଆମେ ସିଧାସଳଖ ଭାବରେ ଶିକ୍ଷା ଗ୍ରହଣ କରିପାରିଥାଉ। ତାପରେ ପ୍ରଶ୍ନ ନମ୍ବର 11ରେ ଅନୌପଚାରିକ ଶିକ୍ଷା ପ୍ରତିଷ୍ଠାନ ବା ଆନୁଷଙ୍ଗିକ ପ୍ରତିଷ୍ଠାନ କହିଲେ କ'ଣ ବୁଝ? ତେବେ ଏହାର ଉତ୍ତର ହେଲା ପଏଣ୍ଟ 1, ଶିକ୍ଷାର ଅମ୍ଳାନ ଇତିହାସକୁ ଉନ୍ମୋଚନ କଲେ ଜଣାଯାଏ ଯେ ପୂର୍ବେ ଶିକ୍ଷାର ମାଧ୍ୟମ ରୂପେ କେବଳ ଅନୌପଚାରିକ ପ୍ରତିଷ୍ଠାନ ଗୁଡ଼ିକ କାର୍ଯ୍ୟ କରୁଥିଲା। ପଏଣ୍ଟ 2, ଏଥିପାଇଁ କୌଣସି ଯୋଜନାବଦ୍ଧ ନୀତି ନିୟମ ବା ଆଇନ କାନୁନ ନଥିଲା। ଔପଚାରିକ ଶିକ୍ଷାରେ କ'ଣ ହଉଥିଲା ନା, ଔପଚାରିକ ଶିକ୍ଷାରେ ପୂର୍ବରୁ ଗୋଟିଏ ସିଲାବସ, ପାଠ୍ୟକ୍ରମ, ନୀତି ନିୟମ କରାଯାଉଥିଲା, କିନ୍ତୁ ଅନୌପଚାରିକ ଶିକ୍ଷାରେ କୌଣସି ଆଗରୁ ଯୋଜନାବଦ୍ଧ ଭାବେ ନୀତି ନିୟମ ବା ଆଇନ କାନୁନ ନଥିଲା। ପଏଣ୍ଟ 3, ଶିକ୍ଷାର୍ଥୀମାନେ ଇଚ୍ଛା ମୁତାବକ ଶିକ୍ଷା ଗ୍ରହଣ କରୁଥିଲେ। ବାଧ୍ୟତାମୂଳକ ଶିକ୍ଷା ପ୍ରଣାଳୀ ଏହା ଠାରୁ ବହୁତ ଦୂରରେ ଥିଲା। ପଏଣ୍ଟ 4, ଏହି ପରିପ୍ରେକ୍ଷୀରେ ଜନ୍ ଡୁଇ କହିଛନ୍ତି ଯେ ମନୁଷ୍ୟର ଆନୁଷଙ୍ଗିକ ପ୍ରତିଷ୍ଠାନ ସହ ଜୀବନବ୍ୟାପୀ ସମ୍ପର୍କ ରହିଥାଏ ଏବଂ ଏହି ସମ୍ବନ୍ଧ ତାକୁ ତାର ଅଭିଜ୍ଞତାକୁ ବ୍ୟାପ୍ତ କରିବା ସହ ତାର ସୃଜନୀ ଶକ୍ତିର ବିକାଶ ମଧ୍ୟ କରିଥାଏ। ତାପରେ ପଏଣ୍ଟ 5ରେ ଆନୁଷଙ୍ଗିକ ପ୍ରତିଷ୍ଠାନ ଗୁଡ଼ିକ ବା ଅନୌପଚାରିକ ପ୍ରତିଷ୍ଠାନ ଗୁଡ଼ିକ ହେଲା ପରିବାର, ଧର୍ମ ଅନୁଷ୍ଠାନ, ଗୋଷ୍ଠୀ, ମେଳା, ରେଡ଼ିଓ, ଟେଲିଫୋନ, ସମାଜ, ରାଷ୍ଟ୍ର, ଖବରକାଗଜ। ଏଇ ପ୍ରତିଷ୍ଠାନ ମାନଙ୍କରୁ ଆମେ ଅନୌପଚାରିକ ଭାବେ ବା ଇନଡାଇରେକ୍ଟ ଭାବେ ଶିକ୍ଷା ଗ୍ରହଣ କରିଥାଉ, ଯାହା ଆମକୁ ଶିକ୍ଷିତ ହେବାରେ ମଧ୍ୟ ଏମାନେ ସାହାଯ୍ୟ କରନ୍ତି। ପ୍ରଶ୍ନ ନମ୍ବର 12ରେ ଅଣ ଆନୁଷ୍ଠାନିକ ଶିକ୍ଷା କହିଲେ କ'ଣ ବୁଝ? ତେବେ ଏହାର ଉତ୍ତର ହେଲା ପଏଣ୍ଟ 1, ଅଣ ଆନୁଷ୍ଠାନିକ ଶିକ୍ଷା ପରି ସରି ଆନୁଷ୍ଠାନିକ ଶିକ୍ଷା ପରି ଅଣ ଆନୁଷ୍ଠାନିକ ଶିକ୍ଷା କ୍ଷେତ୍ରରେ କେତେକ କାର୍ଯ୍ୟ ଆଗରୁ ନିର୍ଦ୍ଧାରିତ ହୋଇଥାଏ, କିନ୍ତୁ ଔପଚାରିକ ଶିକ୍ଷାରୁ ବଞ୍ଚିତ ଶିକ୍ଷାର୍ଥୀମାନଙ୍କ ଆବଶ୍ୟକତାକୁ ଆଖି ଆଗରେ ରଖି କେତେକ କ୍ଷେତ୍ରରେ ନମନୀୟତା ଅବଲମ୍ବନତା ମଧ୍ୟ କରାଯାଇ ଶିକ୍ଷାଦାନ କରିବାକୁ ଏହାକୁ ଅଣ ଆନୁଷ୍ଠାନିକ ଶିକ୍ଷା କୁହାଯାଏ। ଆନୁଷ୍ଠାନିକ ଶିକ୍ଷା କ'ଣ? ଆମେ ଯେଉଁ ବିଦ୍ୟାଳୟ ବିଶ୍ୱବିଦ୍ୟାଳୟରେ ଶିକ୍ଷା ଗ୍ରହଣ କରୁଛୁ ତାକୁ ଆନୁଷ୍ଠାନିକ ଶିକ୍ଷା ବୋଲି କୁହାଯାଏ। କିନ୍ତୁ ଅଣ ଆନୁଷ୍ଠାନିକ ଶିକ୍ଷା ବୋଲେ ଯେଉଁଠାରୁ ଆମେ ସିଧାସଳଖ ଭାବେ ଶିକ୍ଷା ଗ୍ରହଣ କରିପାରୁ ନଥାଉ, ଯେମିତିକି ଆମର ଟେଲିଭିଜନ, ପରିବାର, ସମାଜ, ଏମାନଙ୍କ ଠାରୁ ଆମେ ସିଧାସଳଖ ଶିକ୍ଷା ଗ୍ରହଣ କରିନଥାଉ। ତେଣୁକରି ଏଗୁଡ଼ିକୁ ଆମେ ଅଣ ଆନୁଷ୍ଠାନିକ ଶିକ୍ଷା ବୋଲି କହିବା। ଆନୁଷ୍ଠାନିକ ଶିକ୍ଷାରେ କ'ଣ ହୁଏ ନା ପୂର୍ବରୁ କିଛି ନୀତି ନିୟମ, ଆଇନ କାନୁନ ଏବଂ ତାର ପାଠ୍ୟକ୍ରମ ସବୁ ଲେଖାଯାଇଥାଏ, କିନ୍ତୁ ଅଣ ଆନୁଷ୍ଠାନିକ ଶିକ୍ଷାରେ ଏହାକୁ ନିର୍ଦ୍ଧାରଣ କରାଯାଇ ନଥାଏ। ଏହାଦ୍ୱାରା ଉଚ୍ଚ ମାନର ଡିଗ୍ରୀ ମଧ୍ୟ ହାସଲ କରାଯାଏ। ଆନୁଷ୍ଠାନିକ ଶିକ୍ଷା ନହେଲେ ମଧ୍ୟ ଜଣେ ଯଦି ଚାହିଁବ ଏହି ଅଣଆନୁଷ୍ଠାନିକ ଶିକ୍ଷା ଦ୍ୱାରା ମଧ୍ୟ ଉଚ୍ଚ ଡିଗ୍ରୀ ହାସଲ କରିପାରିବ। ପଏଣ୍ଟ 4ରେ ଏହି ଶିକ୍ଷାରେ ଯୁବକ, ପ୍ରୌଢ଼ ମାନେ ଯେଉଁ ଆମର ବୟସ୍କ ବ୍ୟକ୍ତିମାନେ ଅଛନ୍ତି, ପୁରୁଷ, ସ୍ତ୍ରୀ, ଧନୀ, ଦରିଦ୍ର, ଶିଳ୍ପୀ, ଶ୍ରମିକ ସମସ୍ତେ ସବୁ ପ୍ରକାର ଶିକ୍ଷା ଗ୍ରହଣ କରିପାରିବେ। ଆଉ ଅଣ ଆନୁଷ୍ଠାନିକ ଶିକ୍ଷାର ପ୍ରତିଷ୍ଠାନ ଗୁଡ଼ିକ ହେଲା, ମାନେ କେଉଁ କାହାକୁ ଆମେ ଅଣ ଆନୁଷ୍ଠାନିକ ଶିକ୍ଷାର ଉଦାହରଣ ଭାବେ ନେବା ନା ସେଗୁଡ଼ିକ ହେଉଛି ରେଡ଼ିଓ, ଭିଡ଼ିଓ, ଭାଗବତ ଟୁଙ୍ଗି, ଯାତ୍ରା, ଦାସକାଠିଆ, ପାଲା, ପ୍ରୌଢ଼ ଶିକ୍ଷା କେନ୍ଦ୍ର, ଅଣଆନୁଷ୍ଠାନିକ ଶିକ୍ଷା କେନ୍ଦ୍ର, ପତ୍ର ବିନିମୟ ପାଠ୍ୟକ୍ରମ, ଇଗ୍ନୋ ଇତ୍ୟାଦି। ଏଗୁଡ଼ିକୁ ଅଣଆନୁଷ୍ଠାନିକ ଶିକ୍ଷା ବୋଲି କୁହାଯାଏ। ଏଗୁଡ଼ିକ ଠାରୁ ଆମେ ଇନଡାଇରେକ୍ଟ ଭାବେ ଶିକ୍ଷା ଗ୍ରହଣ କରିଥାଉ। ଆମକୁ କ୍ଲାସରୁମକୁ ଯିବାକୁ ପଡ଼ିନଥାଏ, କେବଳ ବର୍ଷର କେତେ ସମୟରେ ଆମକୁ କେବଳ ପାଠ ପଢ଼ି ଯାଇ ପରୀକ୍ଷା ଦେବାକୁ ହେଇଥାଏ। ତେଣୁକରି ଏଗୁଡ଼ିକୁ ଅଣଆନୁଷ୍ଠାନିକ ଶିକ୍ଷା କୁହାଯାଏ। ତାପରେ ପ୍ରଶ୍ନ ନମ୍ବର 13ରେ ଅଣଆନୁଷ୍ଠାନିକ ଶିକ୍ଷାର 5ଟି ଆବଶ୍ୟକତା ଲେଖ। ମାନେ ଏହି ଅଣଆନୁଷ୍ଠାନିକ ଶିକ୍ଷା କାହିଁକି ଆବଶ୍ୟକତା ହେଲା? ତେବେ ଏହାର ଉତ୍ତର ହେଉଛି ଯେ ଅଣଆନୁଷ୍ଠାନିକ ଶିକ୍ଷା ପ୍ରତ୍ୟେକଙ୍କ ପାଇଁ ଏକ ଅପରିହାର୍ଯ୍ୟ ଅଙ୍ଗ ଅଟେ। ବାଳକ ଠାରୁ ବୃଦ୍ଧ ପର୍ଯ୍ୟନ୍ତ, ଶିକ୍ଷିତ ଠାରୁ ବେକାରୀ, ଧନୀ ଠାରୁ ଦରିଦ୍ର ପର୍ଯ୍ୟନ୍ତ ସବୁ ଶ୍ରେଣୀ ପାଇଁ ଅନୌପଚାରିକ ଶିକ୍ଷାର ଆବଶ୍ୟକତା ରହିଛି। ଶିକ୍ଷାର ସାର୍ବଜନୀକରଣ କରାଇବା ପାଇଁ ଏହା ଏକ ସ୍ୱତନ୍ତ୍ର ଉପାୟ। ପିଲାମାନେ, ଶିକ୍ଷାର ସାର୍ବଜନୀକରଣ କହିଲେ କ'ଣ ବୁଝ? ମାନେ ସାର୍ବଜନୀକରଣର ଅର୍ଥ ହେଉଛି ସମସ୍ତେ ଯେପରି ଶିକ୍ଷା ଗ୍ରହଣ କରିପାରିବେ, ସମସ୍ତେ ଯେପରି ଶିକ୍ଷିତ ହୋଇପାରିବେ, ଏହାକୁ ଶିକ୍ଷାର ସାର୍ବଜନୀକରଣ ବୋଲି କୁହାଯାଏ। ଯାହାଦ୍ୱାରା ସମାଜର ଅଜ୍ଞତାର କୀଟକୁ ଧ୍ୱଂସ କରି ଜ୍ଞାନର ଆଲୋକକୁ ସଭ୍ୟତାର ବିକିରଣ କରାଯାଇପାରେ। ସାମ୍ପ୍ରତିକ ପରିସ୍ଥିତିକୁ ଆଖି ଆଗରେ ରଖି ଅଣଆନୁଷ୍ଠାନିକ ଶିକ୍ଷାର ଆବଶ୍ୟକତା ତିଆରି ହେଇଛି। ସେଗୁଡ଼ିକ ହେଲା ଯେ ନିରକ୍ଷରମାନଙ୍କୁ ସାକ୍ଷର କରାଇବା, ପ୍ରତ୍ୟେକ ମଣିଷକୁ ଆତ୍ମନିର୍ଭରଶୀଳ କରାଇବା। ନିଜେ ଯେତେବେଳେ ପାଠ ପଢ଼ିବେ, ସେମାନେ ନିଜେ ଶିଖିବେ, ତାହେଲେ ନିଜେ ଆତ୍ମନିର୍ଭରଶୀଳ ହୋଇପାରିବେ। ତାପରେ ସାମାଜିକ ଜୀବନକୁ ମଧ୍ୟ ଶୃଙ୍ଖଳିତ କରିପାରିବା, ବୈଷୟିକ ଜ୍ଞାନ ପ୍ରତି ପ୍ରତ୍ୟେକଙ୍କୁ ଆକୃଷ୍ଟ କରାଇବା, ସାଂସ୍କୃତିକ ସଭ୍ୟତାର ବିକାଶ ସାଧନ କରାଇବା। ଇଏ ହେଉଛି ଅଣଆନୁଷ୍ଠାନିକ ଶିକ୍ଷାର 5ଟି ଆବଶ୍ୟକତା। ଏଇଗୁଡ଼ିକ ଆବଶ୍ୟକତା ହେବାରୁ ଅଣଆନୁଷ୍ଠାନିକ ଶିକ୍ଷା ପ୍ରତିଷ୍ଠାନ ତିଆରି ହେଲା ଏବଂ ଅଣଆନୁଷ୍ଠାନିକ ଶିକ୍ଷା ଦିଆଗଲା। ତାପରେ କ୍ୱେଶ୍ଚିନ୍ ନମ୍ବର 14ରେ ଗଣମାଧ୍ୟମର ଆବଶ୍ୟକତା କ'ଣ? ଗଣମାଧ୍ୟମର କାହିଁକି ଆବଶ୍ୟକତା ହେଲା? ତେବେ ଗଣମାଧ୍ୟମ ହେଉଛି ଜନସମ୍ପର୍କର ଏକ ସାଧନ, ଯାହାକି ପ୍ରତ୍ୟେକ ଜିନିଷ ଲୋକମାନଙ୍କ ପାଖରେ ପହଞ୍ଚାଇ ପାରେ। ଆଧୁନିକ ବୈଜ୍ଞାନିକ ଯୁଗରେ ଗଣମାଧ୍ୟମ ଶିକ୍ଷାଦାନ କରିବାର ପ୍ରମୁଖ ଭୂମିକା ଗ୍ରହଣ କରିଛି। ଏହାର ଆବଶ୍ୟକତା ଗୁଡ଼ିକ ଆମେ ବର୍ତ୍ତମାନ ଆଲୋଚନା କରିବା। ପ୍ରଥମ ଆବଶ୍ୟକତା ହେଲା ଯେ ଦୂର ଦୂରାନ୍ତରର ଖବର ହଠାତ୍ ଉପଲବ୍ଧ କରିବାରେ ଏହି ଗଣମାଧ୍ୟମ ଆମକୁ ସାହାଯ୍ୟ କରେ। ପଏଣ୍ଟ 2, ବାସ୍ତବତାକୁ ଠିକ ରୂପେ ଉପଲବ୍ଧ କରିବାରେ ସାହାଯ୍ୟ କରେ। ପଏଣ୍ଟ 3, ପ୍ରାଥମିକ ଶିକ୍ଷାର ସାର୍ବଜନୀକରଣରେ ଏହା ସାହାଯ୍ୟ କରେ। ପଏଣ୍ଟ 4, ଔପଚାରିକ ଶିକ୍ଷାର କାର୍ଯ୍ୟ ହାସଲରେ ମଧ୍ୟ ଏହା ସାହାଯ୍ୟ କରେ। ପଏଣ୍ଟ 5, ଜନସଂଖ୍ୟା ଶିକ୍ଷା ଓ ଅଣାନୁଷ୍ଠାନିକ ଶିକ୍ଷା ଉଭୟ ଏକା ସାଙ୍ଗରେ ଏକା ସମୟରେ ଶିକ୍ଷାର୍ଥୀମାନେ ଏହି ଗଣମାଧ୍ୟମ ଦ୍ୱାରା ପାଇପାରିବେ। ତାପରେ 6ରେ ଏହା ଜନସଚେତନତା ପରିବେଶ ମଧ୍ୟ ସୃଷ୍ଟି କରିବାରେ ସହାୟକ ହୋଇପାରେ। ତେଣୁକରି ଗଣମାଧ୍ୟମର ଆବଶ୍ୟକତା ଶିକ୍ଷା କ୍ଷେତ୍ରରେ ଅଧିକ ରହିଛି। ତାପରେ ପ୍ରଶ୍ନ ନମ୍ବର 15ରେ ଶିକ୍ଷାରେ ରେଡ଼ିଓର ଭୂମିକା ଲେଖ। ଶିକ୍ଷାରେ ରେଡ଼ିଓର ଭୂମିକା, ରେଡ଼ିଓ କିପରି ଭାବରେ ଶିକ୍ଷାଦାନରେ ସହାୟକ ହେଉଛି? ଏହାର ଉତ୍ତର ହେଲା, ଏକ ନିଷ୍କ୍ରିୟ ଅଣଆନୁଷ୍ଠାନିକ ଶିକ୍ଷା ଭାବରେ ରେଡ଼ିଓ ଶିକ୍ଷାଦାନ କରିବାରେ ଯଥେଷ୍ଟ ସହାୟକ ହେଉଛି। ରେଡ଼ିଓ ମାଧ୍ୟମରେ ଖୁବ୍ କମ୍ ସମୟ ମଧ୍ୟରେ ପୃଥିବୀର କୋଣ ଅନୁକୋଣରୁ ଲୋକମାନଙ୍କୁ ଦେଶ ବିଦେଶର ସମ୍ବାଦ ପହଞ୍ଚାଯାଇ ପାରୁଛି। ବ୍ୟବସାୟିକ, ବିଦ୍ୟାଳୟ କାର୍ଯ୍ୟକ୍ରମ, ସାହିତ୍ୟିକ କାର୍ଯ୍ୟକ୍ରମ, ନାଟକ, ଗୀତ ପରିବେଷଣ ଇତ୍ୟାଦି ପ୍ରତ୍ୟେକ କାର୍ଯ୍ୟକ୍ରମ ରେଡ଼ିଓର ପରିସରଭୁକ୍ତ ହୋଇପାରୁଛି। ଗବେଷଣାରୁ ଜଣାଯାଏ ଯେ ମଣିଷର ବ୍ୟବହାର ରେଡ଼ିଓ ମାଧ୍ୟମରେ ପରିବର୍ତ୍ତନ ମଧ୍ୟ ହୋଇପାରୁଛି। ଔପଚାରିକ ଶିକ୍ଷାଦାନରେ ରେଡ଼ିଓ ଏକ ସକ୍ରିୟ ଉପକରଣ ରୂପେ ଶିକ୍ଷାର୍ଥୀର ବୌଦ୍ଧିକ ତଥା ବ୍ୟବହାରିକ ଜ୍ଞାନର ମଧ୍ୟ ବୃଦ୍ଧି ଘଟାଇଥାଏ। ତେଣୁ କୁହାଯାଇଛି, ଆଧୁନିକ ସମୟରେ ମଣିଷମାନଙ୍କର ଜ୍ଞାନ ଦ୍ରୁତ ପ୍ରଗତି ପାଇଁ ରେଡ଼ିଓର ଭୂମିକା ଅତୁଳନୀୟ ଏବଂ ଅଧିକ ଅଟେ। ତେବେ ଏଇଭଳି ଭାବରେ ରେଡ଼ିଓ ଶିକ୍ଷାର୍ଥୀମାନଙ୍କୁ ବା ନାଗରିକମାନଙ୍କୁ ଶିକ୍ଷାଦାନ କରିବାରେ ସହାୟକ ହୋଇଥାଏ ଏବଂ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ପ୍ରଶ୍ନ ନମ୍ବର 16ରେ, ସକ୍ରିୟ ଶିକ୍ଷା ସାଧନ ଭାବରେ ବିଦ୍ୟାଳୟର ଶୈକ୍ଷିକ କାର୍ଯ୍ୟ ଗୁଡ଼ିକ କ'ଣ? ଯେ ବିଦ୍ୟାଳୟରେ କେଉଁ କେଉଁ କାର୍ଯ୍ୟ ହୁଏ, ବର୍ତ୍ତମାନ ଆମେ ଆଲୋଚନା କରିବା। ବିଦ୍ୟାଳୟ ଏକ ସକ୍ରିୟ ଔପଚାରିକ ଶିକ୍ଷାଦାନକାରୀ ସଂସ୍ଥା। ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ବିଦ୍ୟାଳୟ ସମସ୍ତଙ୍କୁ ଶିକ୍ଷାଦାନ କରେ। ସଭ୍ୟତାର ପ୍ରଗତି, ଜନମଙ୍ଗଳ, ରାଷ୍ଟ୍ରର ଉନ୍ନତି, ଜ୍ଞାନର ପ୍ରସାର ପାଇଁ ବିଦ୍ୟାଳୟ ନିହାତି ଆବଶ୍ୟକ ରହିଛି। ତେଣୁ ତାର ଶିକ୍ଷାଗତ କାର୍ଯ୍ୟଗୁଡ଼ିକ ବର୍ତ୍ତମାନ ଆମେ ଆଲୋଚନା କରିବା। କେଉଁ କେଉଁ ଶିକ୍ଷା କାର୍ଯ୍ୟ ସେ କରିଥାଏ? ଯେ ଏକ ହେଲା ସଂସ୍କୃତିର ରକ୍ଷଣାବେକ୍ଷଣା ଓ ତାର ବିକାଶରେ ଶିକ୍ଷା ଦେଇଥାଏ। 2, ସଭ୍ୟତାର ବିକାଶ ପାଇଁ ଶିକ୍ଷାଦାନ କରିଥାଏ। 3, ବ୍ୟକ୍ତିର ସର୍ବାଙ୍ଗୀନ ଉନ୍ନତିରେ ସହାୟକ ହୋଇଥାଏ। 4, ମାନସିକ ସ୍ୱାସ୍ଥ୍ୟର ଉନ୍ନତି ପାଇଁ ଶିକ୍ଷା ପ୍ରଦାନ କରିଥାଏ। 5, ନୈତିକ ଶିକ୍ଷା ପ୍ରଦାନ କରିଥାଏ। 6, ବୃତ୍ତିଗତ ଶିକ୍ଷା ମଧ୍ୟ ପ୍ରଦାନ କରି ସମାଜରେ ଯେପରି ଜଣେ ଛାତ୍ର ଆତ୍ମନିର୍ଭରଶୀଳ ହୋଇପାରିବ ତାହା ଶିକ୍ଷା ଦେଇଥାଏ। 7, ସାମାଜିକ ପରିବର୍ତ୍ତନ ଓ ନିୟନ୍ତ୍ରଣ କରିଥାଏ। ଏବଂ 8ରେ ବୌଦ୍ଧିକ ବିକାଶ କରିଥାଏ, ମେଣ୍ଟାଲ ପ୍ରୋବାବିଲିଟିକୁ ବଢ଼ାଇଥାଏ, ମେଣ୍ଟାଲ ହେଲ୍ଥକୁ ମଧ୍ୟ ବଢ଼ାଇଥାଏ। ତେବେ ସକ୍ରିୟ ସାଧନ ଭାବରେ ବିଦ୍ୟାଳୟ ଏହିସବୁ ଶୈକ୍ଷିକ କାର୍ଯ୍ୟ ଗୁଡ଼ିକ କରିଥାଏ। ପ୍ରଶ୍ନ ନମ୍ବର 17ରେ, ଶିକ୍ଷା ସାଧନ ଭାବରେ ପରିବାରର ଶୈକ୍ଷିକ କାର୍ଯ୍ୟ ଗୁଡ଼ିକ ବର୍ଣ୍ଣନା କର। ତେବେ ଏହାର ଉତ୍ତର ହେଲା ଯେ ଶିକ୍ଷା ସାଧନ ପରିସଂସ୍ଥା ଭାବରେ ପରିବାର ବା ଗୃହ ଏକ ସକ୍ରିୟ ଅନୌପଚାରିକ ଶିକ୍ଷା ପ୍ରତିଷ୍ଠାନ ଅଟେ। ପରିବାର ଶିକ୍ଷାର ମୂଳ ଉତ୍ସ ଅଟେ। କାହିଁକି? ଗୋଟେ ଶିକ୍ଷାର୍ଥୀ ପରିବାରରୁ ହିଁ ଆସିଥାଏ ଏବଂ ପରିବାରରେ ଯାହା କିଛି ହୁଏ ସେ ସବୁ ଅନୁକରଣ କରି ଶିକ୍ଷା ଗ୍ରହଣ କରିଥାଏ। ପେଷ୍ଟାଲୋଜିଙ୍କ ମତରେ home is the center of love and affection and is the first and the best place of education. ତେଣୁ ଶିକ୍ଷା ପାଇଁ ଗୃହ ବା ପରିବାର ପ୍ରଥମ ଏବଂ ଏକ ଉତ୍ତମ ସ୍ଥାନ, ଯେଉଁଠାରେ କିଛି ସ୍ନେହ ଓ ପ୍ରେମକୁ ନେଇ ଶିକ୍ଷାଦାନ କରାଯାଏ। ଏହି ପ୍ରତିଷ୍ଠାନର ଶୈକ୍ଷିକ କାର୍ଯ୍ୟଗୁଡ଼ିକ ହେଲା, ମାନେ ପରିବାରରେ ଜଣେ ଶିଶୁର ଶାରୀରିକ ବିକାଶ ହୋଇଥାଏ, ସଂସ୍କୃତିର ବିକାଶ ହୋଇଥାଏ, ଆଧ୍ୟାତ୍ମିକ ବିକାଶ, ଆଧ୍ୟାତ୍ମିକ ଶିକ୍ଷା ହୋଇ ଆଧ୍ୟାତ୍ମିକ ଶିକ୍ଷାର ବିକାଶ ହୁଏ। ତାପରେ ନେତୃତ୍ୱ ନେବାର ପ୍ରଶିକ୍ଷଣ ସେମାନେ ପାଆନ୍ତି, ଲିଡରସିପ୍ କ୍ୱାଲିଟି ବଢ଼ିଥାଏ। ତାପରେ ବୃତ୍ତିଗତ ଶିକ୍ଷା, ଗୋଟେ ପରିବାରରେ ବାପା ଦାଦା କେଉଁ କାମ କରି ପରିବାର ଭରଣ ପୋଷଣ କରୁଛନ୍ତି, ସେଇ ଶିକ୍ଷାକୁ ବୃତ୍ତିଗତ ଶିକ୍ଷା କହିବା। ତାପରେ ନୈତିକ ସାମାଜିକ ମୂଲ୍ୟବୋଧ ଶିକ୍ଷା ହୋଇଥାଏ। ତାପରେ ନାଗରିକତାର ପ୍ରଶିକ୍ଷଣ ମଧ୍ୟ ପରିବାର ଠାରୁ ମିଳିଥାଏ। ତେବେ ଏଇଭଳି ଭାବରେ ପରିବାର ଗୋଟିଏ ଶୈକ୍ଷିକ କାର୍ଯ୍ୟଗୁଡ଼ିକୁ ନିଜର ଶିକ୍ଷାର୍ଥୀମାନଙ୍କୁ ଦେଇ ଶିକ୍ଷା ଅର୍ଜନ କରିବାରେ ସାହାଯ୍ୟ କରିଥାଏ। ତାପରେ ପ୍ରଶ୍ନ ନମ୍ବର 18ରେ, ଶିକ୍ଷା ପାଇଁ ରାଜ୍ୟର କାର୍ଯ୍ୟ କ'ଣ? ତେବେ ଏହାର ଉତ୍ତର ହେଲା, ବା ଆଉ ଗୋଟିଏ ମଧ୍ୟ ପ୍ରଶ୍ନ ଆସିପାରେ, ଶିକ୍ଷାର ଉନ୍ନତି ପାଇଁ ଆଧୁନିକ ରାଷ୍ଟ୍ରର 5ଟି କାର୍ଯ୍ୟ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତେବେ ଏହାର ଉତ୍ତର ହେଉଛି ଯେ ରାଷ୍ଟ୍ର ଏକ ସକ୍ରିୟ ଓ ଅନୌପଚାରିକ ଶିକ୍ଷା ସାଧନ। ରାଷ୍ଟ୍ରର ଉନ୍ନତିରେ ମାନବର ଉନ୍ନତି ହୋଇଥାଏ। ରାଷ୍ଟ୍ର ବ୍ୟକ୍ତି ପରସ୍ପର ପରିପୂରକ। ମ୍ୟାକ୍ ଆଇଭର ମତରେ ରାଷ୍ଟ୍ର ଓ ବ୍ୟକ୍ତି ପରସ୍ପର ନିର୍ଭରଶୀଳ ହୋଇଥିବାରୁ ବ୍ୟକ୍ତିର ଜୀବନ ଶିକ୍ଷା ଦ୍ୱାରା ଉନ୍ନତ ହେଲେ ରାଷ୍ଟ୍ରୀୟ ଜୀବନ ମଧ୍ୟ ଉନ୍ନତ ହୋଇଥାଏ। ମ୍ୟାକ୍ ଆଇଭର କହିଥିଲେ, ଯେହେତୁ ରାଷ୍ଟ୍ର ଓ ବ୍ୟକ୍ତି ପରସ୍ପର ନିର୍ଭରଶୀଳ ଏବଂ ପରିପୂରକ, ତେଣୁକରି ଯଦି ବ୍ୟକ୍ତିର ଜୀବନ ଉନ୍ନତି ଶିକ୍ଷା ଦ୍ୱାରା ଉନ୍ନତି ହେବ, ତେବେ ରାଷ୍ଟ୍ରର ଜୀବନ ମଧ୍ୟ ଉନ୍ନତ ହେବ। ରାଷ୍ଟ୍ର ସକ୍ରିୟ ଅଂଶ ଗ୍ରହଣ କରି ଶିକ୍ଷାର ମାନ ବୃଦ୍ଧି କରାଏ। ଏହି ପରିପ୍ରେକ୍ଷୀରେ ରସେଲ କହନ୍ତି ଯେ ସାମ୍ପ୍ରତିକ ରାଷ୍ଟ୍ର ପ୍ରତ୍ୟକ୍ଷ ବା ପରୋକ୍ଷ ଉଭୟ ଭାବରେ ଏହାର କାର୍ଯ୍ୟ ସମ୍ପାଦନ କରିଥାଏ। ତେଣୁ ରାଷ୍ଟ୍ର ଓ ଶିକ୍ଷା ପରସ୍ପର ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ସଦୃଶ୍ୟ।
ରାଷ୍ଟ୍ରୀୟ ଶିକ୍ଷା ମାନଦଣ୍ଡର ଉନ୍ନତି ପାଇଁ ଅନେକ କାର୍ଯ୍ୟ ସାଧନ କରିଥାଏ। ସେଗୁଡ଼ିକ ହେଲା ଯେ ଶିକ୍ଷାର ଲକ୍ଷ୍ୟ ଉଦ୍ଦେଶ୍ୟ ସ୍ଥିର କରିଥାଏ, ପାଠ୍ୟକ୍ରମ ଓ କାର୍ଯ୍ୟ ନିଘଣ୍ଟ ପ୍ରସ୍ତୁତି କରେ, ଶିକ୍ଷାର ସୁଚାରୁ ପରିଚାଳନା ଓ ବିକାଶ ପାଇଁ ବିଭିନ୍ନ ବୋର୍ଡ, କମିଟି ଓ କମିଶନ ନିଯୁକ୍ତି କରିଥାଏ, ଶିକ୍ଷା ଗବେଷଣାର ସୁଯୋଗ ପ୍ରଦାନ କରିଥାଏ, ଯୋଗ୍ୟ ଶିକ୍ଷକ ନିର୍ବାଚନ କରିଥାଏ। ତେବେ ଏଇଭଳି ଭାବରେ ଜଣେ ରାଜ୍ୟ ଶିକ୍ଷାର ଉନ୍ନତି ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟ କରିଥାନ୍ତି। ତେବେ ସମସ୍ତଙ୍କୁ ଧନ୍ୟବାଦ। ବର୍ତ୍ତମାନ ଆଜି ଆମେ ଏଜୁକେସନ ଇଲେକ୍ଟିଭ ସବଜେକ୍ଟର ପ୍ରଥମ ପାଠର ପାର୍ଟ 2ରେ ଥିବା ଆଉ କିଛି 3 ମାର୍କ କୋଶ୍ଚିନ୍ ଏବଂ ଆନ୍ସର ଆଲୋଚନା କରୁଥିଲେ। ଆଶା କରେ ଏଇ ଭିଡ଼ିଓଟି ତୁମର ପରୀକ୍ଷା ଉପଯୋଗୀ ହୋଇପାରିବ। ଯଦି କିଛି ତ୍ରୁଟି ଥିବେ, ତାହେଲେ ତୁମେମାନେ ମାର୍ଜନା କରିବ ଏବଂ ନିଜର ପରୀକ୍ଷା ପାଇଁ ପ୍ରସ୍ତୁତି କରାଇବ। Wish you all the best. Thank you to all.